ହିମାଚଳରେ କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ? ସିମଲାରେ କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ଘମାସାନ। ଏକାଧିକ ନାଁକୁ ନେଇ ଚର୍ଚ୍ଚା। ଶକ୍ତି ପ୍ରଦର୍ଶନ ଭିତରେ ବୈଠକର ନିଷ୍ପତ୍ତି ଉପରେ ନଜର। 68 ଆସନ ବିଶିଷ୍ଟ ହିମାଚଳ ବିଧାନସଭା ଆସନରୁ 40 ଜିତିଛି କଂଗ୍ରେସ। ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମେଣ୍ଡୋସ୍। ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଝିରେ ଆଜି ରାତିରେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। କେରଳ ଏବଂ ଚେନ୍ନାଇରେ ପ୍ରବଳ ବର୍ଷା ଆରମ୍ଭ। ଆଲର୍ଟରେ ତାମିଲନାଡୁର 12 ଜିଲ୍ଲା। କେବେ ତନ୍ମୟ ପାଖରେ ପହଞ୍ଚିବେ ରେସ୍କ୍ୟୁ ଟିମ୍? ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିବା 8 ବର୍ଷର ଶିଶୁ ତନ୍ମୟକୁ ଉଦ୍ଧାର କରିବା ପାଇଁ 70 ଘଣ୍ଟା ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ। 2 ଦିନ ହେବ ତନ୍ମୟଠାରୁ ପ୍ରତିକ୍ରିୟା ମିଳୁନଥିବାରୁ ବଢୁଛି ଚିନ୍ତା। ରାଜ୍ୟ ରାଜନୀତି ଉପରେ କି ପ୍ରଭାବ ପକାଇବ ପଦ୍ମପୁରର ଫଳ? ଧାମନଗର ପରାଜୟ ପରେ ଫର୍ମ ହରାଇଥିବା ଶଙ୍ଖ ଦଳକୁ ପୁଣି ମିଳିଗଲା ଜୋଶ। ପ୍ରଭାବ ପଡ଼ିବନି କହିଲେ ବିରୋଧୀ। ଗତକାଲି ନବୀନଙ୍କ ମନ୍ତବ୍ୟ ପରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମୀକରଣକୁ ନେଇ ଚର୍ଚ୍ଚା। ଓଡ଼ିଶାରୁ ସଫା ହୋଇଯିବ କି କଂଗ୍ରେସ? ପଦ୍ମପୁର ରେଜଲ୍ଟ ପରେ ଦଳର ତିନି ଟାଣୁଆ ବିଧାୟକଙ୍କ ଶଙ୍କା। ତାରାଙ୍କ ନିଶାନା। ପିସିସି ସଭାପତିମାନଙ୍କର ଗୋଷ୍ଠୀ ଗଠନ ଯୋଗୁଁ ଦଳର ଏଇଭଳି ଅବସ୍ଥା। ମୋକିମ କହିଲେ, ପଦ ଛାଡ଼ନ୍ତୁ ଗାଦି ମାଡ଼ି ବସିଥିବା ନେତା। ବଡ଼ ମେଡିକାଲ, ବଡ଼ କୋଠା ପ୍ରତିଷ୍ଠାର 5 ବର୍ଷ ପରେ କିନ୍ତୁ କାମ, ସେବା ଓ ପରିବେଶରେ ଲୋକେ ନିରାଶ। ଚିକିତ୍ସା ପାଇଁ ନାହାନ୍ତି ଆବଶ୍ୟକ ଡାକ୍ତର କି ପାଠ ପଢ଼ାଇବାକୁ ପ୍ରଫେସର। କୋରାପୁଟ ଏବଂ ବାରିପଦା ମେଡିକାଲ କଲେଜକୁ ନେଇ ରିପୋର୍ଟ। ବରଗଡ଼ ଧନୁଯାତ୍ରା ପୂର୍ବରୁ ଚାଲିଗଲେ ବଳରାମ। ଘରେ ଖେଳୁଥିବା ବେଳେ ଟଳି ପଡ଼ିଲେ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ବଳରାମ ଭୂମିକାରେ ଅଭିନୟ ପାଇଁ ମନୋନୀତ 12 ବର୍ଷର ଶ୍ରେୟସ ପୂଜାରୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।